ନମସ୍କାର ଅପା, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଅପା, ମୁଁ ଅନେକଙ୍କଠୁ ଶୁଣିଛି ଯେ the journey of a singer not so easy.
ନାଇଁ, ମୋ ପାଇଁ ତ ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ଇଜି ଥିଲା। ମୁଁ ଯେତେବେଳେ ମୋର ପାଠ ଜଷ୍ଟ ହଉଥିଲା, ମୁଁ ସେତେବେଳେ ପିଲାବେଳୁ ଖାଲି ଗୀତ ଗୀତ, ରେଡ଼ିଓ ଥିଲା ମୋର ଜୀବନ।
ମାନେ ଶୁଣିବାକୁ ଭଲ ପାଉଥିଲେ ବେଶୀ ନା ଗାଇବାକୁ ବେଶୀ ଭଲ ପାଉଥିଲେ?
ଶୁଣିବାକୁ ନାଇଁ, ଓବିୟସଲି ଯିଏ ଲୋକ ଗାଇବ ମାନେ ସେ ଅଧିକା ଶୁଣିବ ନା, ନ ଶୁଣିଲେ ତ ସେ ଗାଇପାରିବେନି।
ଆଚ୍ଛା,
ମୁଁ ରେଡ଼ିଓ ଖୋଲିଲେ ମାନେ ନିର୍ମଳା ମିଶ୍ରଙ୍କର, ତୃପ୍ତି ଦାସଙ୍କର, ଗୀତା ପଟ୍ଟନାୟକଙ୍କର, ଗୀତା ଦାସଙ୍କର, ଲାଇକ୍ ବଗେରା ବଗେରା ବହୁତ ସେଇ ସମୟର ଯୋଉ ଆର୍ଟିଷ୍ଟ ମାନେ।
କିଏ ସେଇ ସମୟରେ କିଏ ଫେଭରାଇଟ ଥିଲେ?
ଆକ୍ଚୁଆଲି ମୋର ସବୁଠାରୁ ଫେଭରେଟ୍ ହେଉଛନ୍ତି ମୋ ମା ହେଉଛନ୍ତି ଜଣେ ସିଙ୍ଗର, ମୋ ବଡ଼ ଭଉଣୀମାନେ ହେଉଛନ୍ତି ସିଙ୍ଗର।
ହଁ ହଁ,
ସେମାନେ ପ୍ରାୟ ନିର୍ମଳା ମିଶ୍ରଙ୍କର ଗୀତ, ତୃପ୍ତି ଦାସଙ୍କ ଗୀତ ବେଶୀ ଶୁଣନ୍ତି। ତ ରେଡ଼ିଓରେ ତାଙ୍କ ଗୀତ ଯେତେବେଳେ ଆସେ ମୁଁ ବେଶୀ ସେଇଟାକୁ ଶୁଣେ, ଏକ୍ସାଇଟେଡ୍ ହୁଏ।
ଏକ୍ସାଇଟେଡ ହୁଅନ୍ତି।
ନିର୍ମଳା ମିଶ୍ରଙ୍କର ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ, ଟିକେ ଗାଇଦେବି?
ନିଶ୍ଚୟ।
ତୁମେ ଯଦି ସାଥୀ ମୋର ନିଅ ମତେ ଭୁଲାଇ, ମିଠା ମିଠା ନିଶାରେ ଗୋ ଦେବେ ମୋହ ଯାଇ, ମିଠା ମିଠା ନିଶାରେ ଗୋ ଦେବେ ମୋହ ଯାଇ। ଏଇ ଗୀତ ଯେତେବେଳେ ଶୁଣେ ରେଡ଼ିଓରୁ ମୁଁ ଏକଦମ ମୋ ପାଗଳ, ମୋ ପାଠ ପଢ଼ାରେ ବି ମନ ନଥାଏ। ଏମିତି ବି ହେଇଛି ସିଚୁଏସନ୍ ଯେ ଘର ଭିତରେ ମୋ ରେଡ଼ିଓଟା ମୋ ପାଖରେ ଥାଇକି ମୁଁ ପାଠ ପଢୁଥିବି, ମୋ ବାବା ଏମିତି ଲୁଚିକି ଦେଖିଦେବେ, ତାପରେ ରେଡ଼ିଓ ଆସିବେ, ଠୋକିନି ଗୋଟେ ଚଟକଣି ଦେବେ, ତାପରେ ରେଡ଼ିଓଟା ଧରିକି ପଳାନ୍ତି। ତ ଏମିତି ହେଇକିରି ମୋର ଜର୍ଣ୍ଣିଟା ଷ୍ଟାର୍ଟ। କିନ୍ତୁ
ମାନେ ସେଇ ଟାଇମରେ ସେମାନଙ୍କ ଗୀତ ଆପଣଙ୍କୁ ପାଗଳ କରୁଥିଲା, ଆଉ ଏଇ ଟାଇମରେ ଆପଣଙ୍କ ଗୀତ ଲୋକଙ୍କୁ ପାଗଳ କରୁଛି।
ବହୁତ ସେଇଟା ତ ଗୋଟେ ସତ କଥା, ଏଇଟା ତ ଗୋଟେ ଟାଇମିଂର କଥା।
ହଁ ହଁ
ଏବେ ବର୍ତ୍ତମାନ ଏବେ ଯୋଉ ସମୟ ଆସିଛି, ଏବେ ଆମ ଗୀତ ବି ଶୁଣୁଛନ୍ତି। ପ୍ଲସ୍ ଗୋଟେ କଥା ମୁଁ ନିଶ୍ଚୟ କହିବି ଯେ ମୁଁ ଯେତେବେଳେ ଇନ୍ କରିଥିଲି ସେତେବେଳେ ଏତେ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା।
ହଁ
ମୁଁ 2000 ମସିହା କଥା କହୁଛି। 2000 ମସିହାରେ ମୋର ଜଷ୍ଟ ଗ୍ରାଜୁଏସନ୍ PG ସରିଲା, ମୁଁ ଆସିଲି। ଆସିଲା ପରେ ମୁଁ 2001ରେ ମୁଁ ଫୁଲ୍ ଫ୍ଲେଜ୍ ସିଙ୍ଗର ହେଲି। ତ ମୁଁ ସେ ସମୟରେ କହିଛି, ମିଡ଼ିଆ ନଥାଇକି ବି ଲୋକ ଯେତିକି ଭଲ ପାଇଛନ୍ତି, ଆଜି ତ ଗୋଟେ ନୂଆ ଆର୍ଟିଷ୍ଟ ବି ରାତି ପାଇଲା ବେଳକୁ ସେ ହିଟ୍, ମାନେ ମିଡ଼ିଆ ଦ୍ୱାରା। ମୁଁ ଯେତେବେଳେ ଇନ୍ କଲି ସେତେବେଳକୁ ତ ଗୋଟେ ମାସରେ 40ଟା 45ଟା ଆଲବମ୍ ରିଲିଜ୍ ହେଉଥିଲା।
ହଁ,
ତ କିନ୍ତୁ ଆମ ପୂର୍ବର ଯୋଉ ଆର୍ଟିଷ୍ଟ ମାନେ ଥିଲେ, ଲାଇକ୍ ତୃପ୍ତି ଦାସ, ଏମାନଙ୍କ ସମୟର କଥା କହୁଛି, ମମତା ସାହୁ, ଗୀତା ଦାସ, ଇରା ମହାନ୍ତି, ଏମାନେ ଯୋଉ ଆସିଥିଲେ ସେଇ ସମୟରେ, ମୁଁ ତାଙ୍କ ପରେ ପରେ ଆସିଲି।
ହୁଁ ହୁଁ ହୁଁ
ସେମାନଙ୍କ ଗୀତ ବେଳକୁ ବର୍ଷକୁ 2ଟି କି 3ଟି CD release ହଉଥିଲା, ଏତେ ୟୁଜ୍ ନଥିଲା।
ହୁଁ,
ଫିଲ୍ମ ବି ସେୟା, କିନ୍ତୁ ବଛା ବଛା ଗୋଟେ ଗୋଟେ ଫିଲ୍ମର ଗୀତ ପାଇଁ ସେମାନେ 5 ମାସ 6 6 ମାସ ରିହର୍ସାଲ ଦଉଥିଲେ, 2 2 ମାସ 3 3 ମାସ ରିହର୍ସାଲ।
କିନ୍ତୁ ବଛା ବଛା।
ଆମେ କ'ଣ ଏବେ ସ୍ପଟରେ ଆସୁଛୁ, ଗୀତ ଶୁଣୁଛୁ, ଗାଉଛୁ।
ହୁଁ।
ଯେମିତି ସ୍ପଟରେ ଗାଉଛୁ ଶୁଣୁଛୁ, ସେମିତି ସ୍ପଟରେ ଲୋକ ଶୁଣୁଛନ୍ତି, ଆଉ ଗୋଟେ ଗୀତ ଆସୁଛି, ସେଇଟା ଇରେଜ ହେଇଯାଉଛି। ଆଉ
ଅପା, ଆପଣଙ୍କ ମା ସବୁବେଳେ ଆପଣଙ୍କୁ ସପୋର୍ଟ କରିଛନ୍ତି, ଆଉ ମାନେ ତୁ ସିଙ୍ଗର ହ, ମୁଁ ପଛରେ ଅଛି। କିନ୍ତୁ ବାପା ପ୍ରଥମେ ଟିକେ ଏଗ୍ରି ନଥିଲେ, ଚାହୁଁନଥିଲେ ଯେ ଆପଣ ଏଇ ଲାଇନରେ ଯାଆନ୍ତୁ। କେମିତି କଣ କନଭିନ୍ସ କଲେ ବାପାଙ୍କୁ?
ମୋ ବାବାଙ୍କୁ ଆମେ ସବୁବେଳେ କହୁ ରୟାଲ ବେଙ୍ଗଲ ଟାଇଗର ବୋଲି, ମାନେ ସିଏ ଯଦି ଆମର ସବୁଥିରେ।
ମାନେ ବାବା ଜାଣିଛନ୍ତି ନା?
ହଁ, ଜାଣିଛନ୍ତି।
ଆଚ୍ଛା, ଜାଣିଛନ୍ତି।
ତାଙ୍କର ଆମେ ସମସ୍ତେ ନାଁ ଦେଇଥିଲୁ ରୟାଲ ବେଙ୍ଗଲ ଟାଇଗର, କାହିଁକି ନା ଗୀତ ମାନେ ସେ ବହୁତ ରାଗନ୍ତି। ସେ ସବୁବେଳେ କହିବେ ଗୀତ ଗୋଟେ କ'ଣ, ସବୁବେଳେ ଗୋଟେ ଗୀତ ଗୀତ କ'ଣ? ଏଠି କହିବେ ପାଠ ପଢ଼, ଗୋଟେ ଭଲ ଜାଗାରେ ଜବ୍ କର, ଯେହେତୁ କି ତମେ ଗୋଟେ ଏଜୁକେଟେଡ୍ ଫ୍ୟାମିଲି ବିଲଙ୍ଗସ୍ କରୁଛ, ଭଲ ଜାଗାରେ ରୁହ, ଭଲ। ଏମିତି କଥାବାର୍ତ୍ତା ଭିତରେ କିନ୍ତୁ ମୋ ମନରେ ଗୋଟେ ଜିନିଷ ସବୁବେଳେ ଥାଏ, ମୁଁ ଜାଣିନି ସଙ୍ଗୀତ ହେଉଛି ଗୋଟେ ଏତେ ବଡ଼ ୱାଇଡ୍ ଫିଲ୍ଡ ଗୋଟେ ଅଛି ବୋଲି। ସମସ୍ତେ ଭାବୁଛନ୍ତି ଗୋଟେ ଲେକ୍ଚରସିପ୍, ଗୋଟେ ଇଞ୍ଜିନିୟର, ଗୋଟେ ଡକ୍ଟର, ସବୁ ଗୋଟେ ବହୁତ ବଡ଼ ଭଲ ପୋଷ୍ଟ, ଭଲ ଜାଗା ଚାକିରି, ଗୋଟେ ଭଲ ଲାଇଫ୍ର ସେଇଟା ହେଉଛି ଗୋଟେ ବହୁତ ଭଲ ଡିସିସନ୍। କିନ୍ତୁ ମୁଁ ସେଇଟା ମୋ ଫ୍ୟାମିଲିକୁ ମୁଁ ଜଣେଇଦେଲି ଯେ ସଙ୍ଗୀତ ହେଉଛି ଗୋଟେ ବେଷ୍ଟ ପ୍ରଫେସନ୍। ସେଥିରେ ଗ୍ଲାମର ଅଛି, ସେଥିରେ ପଇସା ଅଛି, ସେଥିରେ ବଞ୍ଚିବାର ସ୍ୱାଦ ଅଛି, ସବୁ ସେଥିରେ ଅଛି। ମୁଁ ଆଜି ଯୋଉ ଜାଗାରେ, ମୋ ଭିତରେ ଯଦି ମୋତେ କିଏ ଗୋଟେ ପଚାରିବ ତୋ ଭିତରେ ଦୁଃଖ କ'ଣ, ମୋର ଦୁଃଖ କିଛି ବି ନାହିଁ, ମୁଁ ସବୁ ଆଚିଭ୍ କରିଛି। କିନ୍ତୁ ଗୋଟିଏ ଦୁଃଖ ଯେ ଯୋଉ ଲୋକ ମୋତେ ସବୁବେଳେ ହଣ୍ଟର ଧରିକିରି ବାଡ଼ଉଥିଲେ ଯେ ନାଇଁ ଗୀତ ପଛରେ ଟୋଟାଲି ସମୟ ଦିଅନି, ବର୍ବାଦ କରନା ସମୟ, ଏମିତି କହୁଥିଲେ। ଆଜି ମୋତେ ଦୁନିଆରେ ଲୋକ ଆଜି କୋଉଠି ଯାଇକିରି କୋଉଠି ପହଞ୍ଚେଇ ଦେଲେ, ମୋ ଭାଗ୍ୟ ମୋତେ ଆଣି କୋଉଠି ପହଞ୍ଚେଇ ଦେଲା, କିନ୍ତୁ ସେତିକି ଦେଖିବା ପାଇଁ ସିଏ ଆଜି ମୋ ପାଖେ ନାହାନ୍ତି। ସେଇଟା ସବୁଠାରୁ କଷ୍ଟ।
କେତେ ମିସ୍ କରନ୍ତି ବାବାଙ୍କୁ ଯେତେବେଳେ ଗୋଟେ ଭଲ ଗୀତଟେ ଆପ୍ରିସିଏଟ ହୁଏ, ଯେତେବେଳେ ଆୱାର୍ଡ ପାଆନ୍ତି, ଯେତେବେଳେ ଏକୁଟିଆ ଥାନ୍ତି?
ବହୁତ ବହୁତ ବହୁତ। ଷ୍ଟେଟ୍ ଆୱାର୍ଡ଼ ଯେଉଁଦିନ ମୁଁ ପାଇଲି, ଯେଉଁଦିନ ଡିକ୍ଲେୟାର ହେଲା, ମୁଁ ଜଷ୍ଟ ଗୋଟେ ପ୍ରୋଗ୍ରାମରେ ମୁଁ ଥାଏ, ମୋତେ ଡିକ୍ଲେୟାର ହେଲା, ମୋତେ ଦିଲ୍ଲୀପ ଭାଲି କହିଲେ ଯେ ଶୈଳଭାମା, ତମ ଗୀତ ଷ୍ଟେଟ୍ ଆୱାର୍ଡ଼କୁ ଯାଉଛି ବୋଲି। ବିଶ୍ୱାସ କରିବନି ସ୍ମୃତି, ମୁଁ ସେଦିନ ଏତେ କାନ୍ଦିଛି। ମୋ ବାବାଙ୍କ କଥା ହିଁ ବହୁତ ମନେ ପକେଇଛି ଯେ ତମେ ମୋତେ ସବୁ ମୁମେଣ୍ଟରେ ଟୋକୁଥିଲ, ଆଜି ମୁଁ ଗୋଟେ ଏତେ ବଡ଼ ଆୱାର୍ଡ଼ ପାଇବି, ତମେ ଆଜି ମୋ ସାଙ୍ଗରେ ନାହଁ।
ଫାର୍ଷ୍ଟ ଫିଲ୍ମ ଆପଣଙ୍କର ଥିଲା ମା ଯାହାର ସାହା, ସ୍ୱରୂପ ଦାଙ୍କ ନିର୍ଦ୍ଦେଶନାରେ ଗୀତ ଗାଇଥିଲେ। ଫାର୍ଷ୍ଟ ଫିଲ୍ମର ଅଫର ଯେତେବେଳେ ଆସିଥିଲା, ଅପା କେତେ ଖୁସି ହେଇଥିଲେ?
ମୁଁ ତ ଆସିଥିଲି ଗୋଟେ ଭଜନ ରେକର୍ଡ଼ିଂ ପାଇଁ ଆସିଥିଲି। ସେଇ ମୋମେଣ୍ଟରେ ହିଁ ମୋତେ ଯିଏ ପୂର୍ଣ୍ଣ ଖୁଣ୍ଟିଆ, ଯିଏ ମ୍ୟୁଜିକ୍ ଡାଇରେକ୍ଟର ଆଉ ଜଣେ ଆରେଞ୍ଜର, ସିଏ ମୋତେ ସେଇଠୁ ଜଜ୍ କଲେ। ତାପରେ ରାତି 12:30 ବେଳକୁ ମୋତେ ଆସିକି କହିଲେ ଯେ କାଲି ତୋର ଫିଲ୍ମ ଡବିଂ ଅଛି, ତୁ ରହିବୁ। ମୁଁ ବାହାରେ ରହୁଥିଲି ସୁନାବେଡ଼ାରେ। ତ ସେଠୁ ରହିବା ପରେ ମୋତେ କହିଲେ ଆସିକିରି ତୁ ଗାଇବୁ ବୋଲି। ମୁଁ ଗଲି, ମୁଁ କହିଲି ଏତେ ଏତେ ହଠାତ୍ କରି ଗୋଟେ ଫିଲ୍ମ ଅଫର୍, ମାନେ ସ୍ୱପ୍ନରେ ବି ମୁଁ ଚିନ୍ତା କରିପାରୁନଥାଏ। ଗୀତ ଶୁଣିଲା ପରେ ମୋ ଭଏସ୍ ଯେତେବେଳେ ସ୍ୱରୂପ ଦାସ ଶୁଣିଲେ, ତାପରେ କହିଲେ ଆକୁ ଗୋଟେ ସେମିତି ଗୋଟେ ଆଇଟମ୍ ଗୀତ ଦେବା, କାହିଁକିନା ତାଙ୍କ ମୋ ଭଏସ୍ ଭିତରେ ଆଶାଜୀଙ୍କର କିଛି ଗୋଟେ ସେମିତି ଝଲକ ଦିଶିଲା, ସେଥିଲାଗି ସେ ସେଇ ଟାଇପ୍ର ହିଁ ଗୀତ ଦେଲେ। ମୁଜୁରା କ'ଣ ମୁଁ ସେତେବେଳେ କିଛି ବି ଜାଣିନି, କ'ଣ ଗୀତର ଅର୍ଥ, ଗୀତ ଗାଇ ଦେଉଥିଲୁ। Don't mind, କାହିଁକିନା ସେଇଟା ହେଉଛି ଗୀତ।
ନିଶ୍ଚୟ।
ତମେ ଆସିଲ ମତେ ଦେଖିଲ, ତମେ ଆସିଲ ମତେ ଦେଖିଲ, ମତେ ପାନ ଖଣ୍ଡେ ଦେଇ ମୋର ସବୁ ଲୁଟିଲ, ତମେ ଆସିଲ ମତେ ଦେଖିଲ। ଏବେ ବର୍ତ୍ତମାନ ଯେଉଁ ପ୍ରକାର ଗୋଟେ ସୁଫି ଘରାନା ବର୍ତ୍ତମାନ ପଶି ଆସିଛି ଆମ ଇଣ୍ଡଷ୍ଟ୍ରିକୁ, ଲାଇକ୍ ଏବେ ବର୍ତ୍ତମାନ ଦେଖୁଥିବେ ଗୀତରେ ବହୁତ ହିନ୍ଦୀ ୱାର୍ଡ ଗୁଡ଼ା ବି ୟୁଜ୍ ନିଜର ଆମର ବର୍ତ୍ତମାନ ଏଇଟା ଗୋଟେ ସାମୟିକ, ସେଇଟା ହୁଏତ ଆମର ଅପସଂସ୍କୃତି ମାନେ ସଂସ୍କୃତି ଭିତରେ ନାହିଁ, ଆମର ନିଜର ମର୍ଯ୍ୟାଦା, ସିଙ୍ଗିଂର ମର୍ଯ୍ୟାଦା, ଗୀତର ମର୍ଯ୍ୟାଦା ନଷ୍ଟ ହେଉଛି।
ହିନ୍ଦୀ ୱାର୍ଡସ୍ ୟୁଜ୍ ହଉଛି। ହୁଁ ହୁଁ
ସେଥିଲାଗି ଗୀତ ସଷ୍ଟେନ୍ କରୁନି। ଗୋଟେ ଗୋଟେ ଗୀତ ଯଦି 2 ମାସ ଆସୁଛି, ତାପରେ ଲୋକ ଭୁଲି ବି ଯାଉଛନ୍ତି।
ଆପଣଙ୍କ ରୁଚି କଥା ଯଦି ଅପା ପଚାରିବି, କୋଉଟା ଭାରି ଭଲ ଲାଗେ ଆପଣଙ୍କୁ?
ମୋତେ ବହୁତ ଭଲ ଲାଗେ ରୋମାଣ୍ଟିକ ଗୀତ, ରୋମାଣ୍ଟିକ ଗୀତ।
ରୋମାଣ୍ଟିକ ଗୀତ। ଆପଣ ବହୁତ ରୋମାଣ୍ଟିକ ଗୀତ ଗାଇଛନ୍ତି। ରୋମାଣ୍ଟିକ ନମ୍ବର୍ସ ଭିତରେ ଆପଣ ଯେତେବେଳେ ଗୁଣୁଗୁଣେଇ ହୁଅନ୍ତି, ତା ଭିତରେ ଆପଣ ପୁରା ପଶିଯାଆନ୍ତି ଆଉ ସେ ଭାବ ବି ଆମେ ଦେଖିଛୁ। କୋଉଟା ଆପଣଙ୍କ ଫେଭରାଇଟ ନମ୍ବର, ଦିପଦ ହେଇଯାଉ।
ନିଶ୍ଚିନ୍ତ ମୋତେ ଟୁଟୁ ଦାସଙ୍କର ଗୋଟେ ଗୀତ ବହୁତ ଭଲ ଲାଗେ। ଯା ପଦ ଶବଦ ଶୁଣି ମୁଁ ଚକିତେ ଗଲି ଧାଇଁ, ଚକିତେ ଗଲି ଧାଇଁ, ଦୁଆର ଫିଟାଇ ଦେଖିଲି କାହିଁ ତ କେହି ନାହିଁ, କାହିଁ ତ କେହି ନାହିଁ।
ରିସେଣ୍ଟଲି ମୁଭି ଗୋଟେ ଆସୁଛି, ମୁଁ ଖାଣ୍ଟି ଓଡ଼ିଆ ଝିଅ, ସେଇଠି ଆପଣ ଗୋଟେ ବଢିଆ ଗୀତ ଗାଇଛନ୍ତି।
ଏକ୍ଜାକ୍ଟଲି, ମୋର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ସେ ଜଣେ ବହୁତ ହି ପପୁଲାର ପର୍ସନ୍, ଗୋପାଳ ଦା ବୋଲି, ଆମେ ତାଙ୍କୁ ବହୁତ ସ୍ନେହରେ ଗୋପାଳ ଦା ଡାକୁ।
ହୁଁ ହୁଁ
ତାଙ୍କର ଗୋଟେ ନୂଆ ଏଇଟା ହେଉଛି ତାଙ୍କର ଡେବ୍ୟୁ ମ୍ୟୁଜିକ୍। ଏଇ ଜୀବନରେ କାହିଁକି କେଜାଣି କିଏ ଜଣେ ଆସିଯାଏ, ଏଇ ମନ ମୋର ଏକା ଏକା ଥିଲା, ତୁମକୁ ପାଇଛି ଯାଏ, କାହିଁକି କେଜାଣି ତୁମକୁ ଦେଖିକି ତୁମେ ତ ମୋରି ପାଇଁ, ହଁ ମୁଁ ଯେ ତମରି ପାଇଁ।
ବହୁତ ବଢିଆ। ଅପା ପୁରା ଗୀତ ଗାଇଲା ବେଳେ ତା ଭିତରେ ହଜି ଯାଉଛନ୍ତି।
ରିଏଲି ଏ ଗୀତ ଏତେ ମିଠା ଗୀତ, ମୁଁ ଟିକେ ତଥାପି ୱାର୍ଡିଂସ୍ ଗୁଡ଼ା ଟିକେ ଗୋଟେ ଗୋଟେ ମଝିରେ ବୋଧେ ଟିକେ ମିସ୍ କରିଛି, କିନ୍ତୁ ଫିର୍ ବି ଗୀତ ଏତେ ବଢ଼ିଆ ଲାଗେ, ଏମିତି ହେଇଛି ଯେ କି ଗୋଟେ ଥର କରି ଗୋଟେ ଲୋକ ମୁଣ୍ଡରେ ରଖିଦେବ।
ଆପଣ ଅପା ଗୀତ ଶୁଣିକି କେତେ କାନ୍ଦନ୍ତି?
ମୁଁ ଯେତେବେଳେ ନିଜେ ବି ଗୀତ ଗାଇଥାଏ, ଗୀତ ଗାଇସାରି ଷ୍ଟୁଡ଼ିଓରୁ ଆସେ, ତାକୁ ଯେତେବେଳେ ଆମେ ଶୁଣୁ, ମାନେ ଫାଇନାଲ ଟେକ୍ ପରେ ଯେତେବେଳେ ଆମେ ଗୀତ ଶୁଣୁ, ମୁଁ ସେତେବେଳେ ନିଶ୍ଚୟ କାନ୍ଦେ। ଯଦି ସେମିତି କିଛି ଗୋଟେ ମୋ ଭାଗରେ ତ ପ୍ରାୟ ବହୁତ ସ୍ୟାଡ୍ ପଡ଼ିଥାଏ।
ଆପଣଙ୍କ ଲାଇଫରେ ଅପା ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ କିଏ?
ଆକ୍ଚୁଆଲି ଦେଖିବାକୁ ଗଲେ ମୋ ମା ହେଉଛନ୍ତି ମୋର ସବୁଠାରୁ ଇମ୍ପୋର୍ଟାଣ୍ଟ ପର୍ସନ୍। କିନ୍ତୁ ମୁଁ ଦେଖେ ଯେ ମୋ ଲାଇଫ୍ରେ ବହୁତ ଲାଇଫ୍ ପ୍ରତି ପ୍ରଫେସନ୍ରେ କିଛି ଅବଷ୍ଟାକଲ୍ସ ଅଛି। ଯେଉଁ ଅବଷ୍ଟାକଲ୍ସ ଯଦି ଲାଇଫ୍ରେ ନାହିଁ, ତାହେଲେ ଲାଇଫ୍ଟା ଲାଇଫ୍ ନୁହଁ। ତ ସେ ସମୟରେ ଗୋଟେ ତୁମର ଗୋଟେ କେହି ଗୋଟେ ସାଥୀ ଥିବା ଦରକାର, ଲାଇକ୍ ତୁମ ଫ୍ରେଣ୍ଡ ହଉ, ତୁମ ଭାଇ ହଉ, ତୁମ ମିଷ୍ଟର ହଉ, ବଗେରା ବଗେରା ଯିଏ ବି। କିନ୍ତୁ ମୋ ଭାଇ, ଆମ ଦୁଇ ଜଣଙ୍କ ଭିତରେ ବହୁତ ଏଜ୍ ଗ୍ୟାପ୍ ବହୁତ କମ୍, ତ ଆମେ we are very friendly. ତ ମୁଁ ଯଦି କୌଣସି ଗୋଟେ ଡିସିସନ୍ ନେଇ ନପାରେ, ତ ସେ ସେତେବେଳେ ମୋତେ କାଉନସିଲିଂ କରିଦିଏ। ମୋ ଦୁଇ ଭାଇ, ଦୁଇ ଭାଇରୁ ମୋ ସାନ ଭାଇ ଯେ ଭେରି କ୍ଲୋଜ୍,
ରାକ୍ଷୀ ପୂର୍ଣ୍ଣିମା କାଲି, ଭାଇଙ୍କୁ କାଲି ରାକ୍ଷୀ ବାନ୍ଧିବେ, ଗିଫ୍ଟ କଣ ମିଳେ ଅପାଙ୍କୁ?
ସେ ଗୋଟେ ସବୁବେଳେ ଗୋଟେ ସ୍ପେଶାଲ ଜିନିଷ କିଛି ଦେଇଥାଏ।
ଆଉ ଯେଉଁଦିନ ନ ଦେଇ ବି ଥାଏ, ମୋତେ କହିବେ, ତୋର ଏଇଟା ରହିଲା, ତୋର ଏଇଟା ରହିଲା, ତୋର ଆର ବର୍ଷକୁ ଏଇଟା ଡବଲ ହେଇ ତୋତେ ମିଳିବ।
କୁହାଯାଏ ଯେ ସକ୍ସେସଫୁଲ ହବା ପଛରେ ଜଣ ଜଣଙ୍କର ହାତ ନିହାତି ଥାଏ, ଯେଉଁମାନେ ବହୁତ ଅପରଚ୍ୟୁନିଟିଜ ଦେଇଥାନ୍ତି, ଆପଣଙ୍କୁ ବହୁତ ମାଇଲେଜ ଦେଇଥାନ୍ତି। ଅପାଙ୍କ ପଛରେ ଚର୍ଚ୍ଚା ହୁଏ ଯେ ଗିରିଧର ଗମାଙ୍ଗଙ୍କର ହାତ ବହୁତ ଥିଲା, ବହୁତ ଗାଇଡ କରିଛନ୍ତି, ବହୁତ ଆଗକୁ ନେଇଛନ୍ତି। ସତ ନା ନାହିଁ?
ସତ। ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଗୋଟେ ମୋ ପରିବାରର ଜଣେ ମୋ ବାବାଙ୍କର ବନ୍ଧୁ ଥିଲେ।
ହଁ।
ତାଙ୍କର ଗୋଟେ ଗ୍ରୁପ୍ କରିଥିଲେ, ହିଡେନ୍ ଟ୍ୟାଲେଣ୍ଟ ଗ୍ରୁପ୍। ସେ ଗ୍ରୁପ୍ରେ ମୋତେ ସବୁବେଳେ ଚାନ୍ସ ଦିଅନ୍ତି। ମୁଁ ପ୍ରଫେସନ୍ ଆସିବା ପୂର୍ବରୁ ଯେତେବେଳେ ମୁଁ ରେଡ଼ିଓ ଆର୍ଟିଷ୍ଟ ଥିଲି, ଯେତେବେଳେ ମୋର କ୍ୟାରିୟର +2 +3 ବେଳେ, ମୁଁ ସେତେବେଳେ ତାଙ୍କ ଗ୍ରୁପ୍ରେ ବହୁତ ଜାଗା ବୁଲିଛି। ଇଭେନ୍ ଇଣ୍ଡିଆର 75% ଏରିଆ ମୁଁ କଭର୍ କରିଥିଲି, ଗୀତ ଗାଇଥିଲି। ଇଭେନ୍ ଏଥିପାଇଁ ବୋଲି ମୁଁ ମୁମ୍ବାଇରେ ମଧ୍ୟ ପ୍ରଥମେ ମୋର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଅଫର୍ ବି ସେଇଠୁ ପାଇଥିଲି। ଫାର୍ଷ୍ଟ ଫିଲ୍ମରେ ଗୀତ ବି ଗାଇଥିଲି। ମେହବୁବ ଷ୍ଟୁଡ଼ିଓରେ 15 ଦିନ ରହିବାର ଏକ୍ସପିରିଏନ୍ସ ବି ନେଇଥିଲି, ଯେଉଁଟାକି କୌଣସି ଓଡ଼ିଆ ସିଙ୍ଗର ଏତିକି କରିନି, ଯେଉଁଟାକି ମୁଁ କରିଛି। ପ୍ରଥମେ ହେଡ଼ଫୋନ୍, ଗୀତ ଗାଇବା। ବର୍ତ୍ତମାନ ଯିଏ ଆମର ଲିଟିଲ୍ ଚାମ୍ପ, ଯେଉଁ ସାରେଗାମାରେ ଯିଏ ବର୍ତ୍ତମାନ ଜି କଳି ଜି ରେ ଦେଉଛି ପ୍ରୋଗ୍ରାମ ନ୍ୟାସନାଲ୍ ଲେବୁଲର, ତା ଦେହରେ ବର୍ତ୍ତମାନ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ବସୁଛନ୍ତି ଅରବିନ୍ଦ ସିଂ ବୋଲି, ତାଙ୍କ କମ୍ପୋଜିସନର ପ୍ରଥମ ଗୀତ ବି ମୁଁ ଗାଇଛି। ତ ଏତେ ସବୁ ଅପରଚ୍ୟୁନିଟି ପାଇକି ବି ମୁଁ କିନ୍ତୁ ଆସିଲି ଓଡ଼ିଶାରେ କ୍ୟାରିୟର କରିବା ପାଇଁ, କାହିଁକିନା ନିଜ ମାଟିର ବାସ୍ନା, ନିଜ ଜାଗାରେ ନାଁ କରିବାର ଯେଉଁ ଖୁସି କେବେ ବି କେଉଁଠି ନାହିଁ।
ଆଜି ଭାବନ୍ତି କି ଯଦି ସେଇ ଜାଗାରେ ଥାନ୍ତି, ବଲିଉଡରେ ମୁଁ ନାମୀ ଦାମୀ ଜଣେ ସିଙ୍ଗର ଥାନ୍ତି ଆଉ ଓଡ଼ିଶାରେ ମତେ ଯେତିକି ଭଲ ପାଉଛନ୍ତି, ମୁଁ ଆସିଲା ପରେ ମୋର ଟ୍ରିଟମେଣ୍ଟ ଆଉ ଟିକେ ଅଧିକା ହୁଅନ୍ତା, ଏମିତି କିଛି ଭାବନା ଆସେ ମନକୁ?
ହଁ, ଏବେ ଆସୁଛି, କାରଣ ସେତେବେଳେ ମୋତେ ଯେଉଁ ଷ୍ଟୁଡ଼ିଓରେ ମୁଁ ଯେତିକି ଗାଇଥିଲି ଗୀତ, ସେତେବେଳେ ସେ ସମୟରେ ମୋତେ ସମସ୍ତେ କହିଛନ୍ତି ଯେ आपको यहाँ रुकना पड़ेगा, आपका आवाज़ इतना मिठास है, आप इतना दर्द में गाते हैं, तो आपको यहाँ रुकना पड़ेगा।
ଯୋଉ ଗୀତ ଆପଣ ସେଦିନ ଗାଇଥିଲେ, କଣ ଥିଲା ସେ ଗୀତ?
ସେ ଗୀତ ଥିଲା, ଗୋଟେ ଡୁଏଟ୍ ଥିଲା ଆଉ ଗୁରୁ ଦକ୍ଷିଣା ବୋଲି ଗୋଟେ ଫିଲ୍ମ ଥିଲା, ଟେଲିଫିଲ୍ମ, ତାର ଟାଇଟଲ୍ ଗୀତ ଗାଇଥିଲି ଆଉ ରୋମାଣ୍ଟିକ୍ ଗୀତ ଗାଇଥିଲି। ସେ ରୋମାଣ୍ଟିକ୍ ଗୀତ ହେଉଛି, मेरी जिंदगी तुम्ही बहार हो, मेरी जिंदगी तुम्ही बहार हो, मेरी आखिरी भी तुम पहला प्यार हो, मेरी जिंदगी तुम्ही बहार हो।
ମାଇଣ୍ଡ ବ୍ଲୋଇଂ ସଙ୍ଗ। ଏ ଗୀତ ତ ମୁଁ ଶୁଣି ନଥିଲି, ଫର୍ଷ୍ଟ ଟାଇମ୍ ଶୁଣିଲି, ମତେ ବହୁତ ଭଲ ଲାଗିଲା ଏ ଗୀତ।
ଆଜି ବି କହୁଛି, ଏ ଗୀତର ରେକର୍ଡ଼ିଂ ପରେ ମୋତେ ସମସ୍ତେ ଏତେ ପ୍ରେସ୍ କରିଛନ୍ତି। ଆଜି ବି ମୁଁ ମୋର ଅଟୋଗ୍ରାଫ ବୁକ୍ ଯେତେବେଳେ ମୁଁ ଦେଖେ, ମୋତେ ଦୁଃଖ ଲାଗେ ଯେ କାଶ ମୁଁ ସେ ସମୟରେ ଯେତେବେଳେ ରହିଯାଇଥାନ୍ତି, କାହିଁକିନା ସେତେବେଳେ ମୋର କୌଣସି ସ୍କୋପ୍ ନଥିଲା ମୁମ୍ବାଇରେ ରହିବାର। ମୁମ୍ବାଇରେ ସେଇମାନେ ହିଁ ରହିପାରିବେ ଯେଉଁମାନଙ୍କର କିଛି ଗୋଟେ ରେଫରେନ୍ସ ଥିବ, ଗୋଟେ ରହିବାର, ଗୋଟେ ଷ୍ଟ୍ରଗଲ୍ କରିବା ପାଇଁ ଗୋଟେ ଫିଲ୍ଡ ଥିବ।
ଷ୍ଟ୍ରଙ୍ଗ ରେଫରେନ୍ସ ଥିବ।
ତ ଏମିତି ତ ଆମେ ଯେହେତୁ କି ଆମେ ଗୋଟେ ଅର୍ଥୋଡକ୍ସ ଫ୍ୟାମିଲି ବିଲଙ୍ଗସ୍ କରୁଛୁ, ହଠାତ୍ କି ଯାଇକି ମୁମ୍ବାଇରେ ଗୋଟେ କେଉଁଠି ରହିଯିବା, କେଉଁଠି ଗୋଟେ କ୍ୟାରିୟର କରିଦେବା, it is not possible for me. ଏଇଟା ଗୋଟେ ବହୁତ ସତ କଥା। ତାପରେ ଝିଅ ପିଲା, ପୁଅ ପିଲା ହେଲେ ଅଲଗା କଥା।
ସବୁବେଳେ କୁହାଯାଏ ଯେ ଜଣେ ମ୍ୟୁଜିକ ଡିରେକ୍ଟର ସହିତ ସିଙ୍ଗରର ନାଁ ଶୁଣିବାକୁ ମିଳେ, ସେମାନଙ୍କର ଯୋଡ଼ିଟା ଭଲ ଲାଗେ, ସେମାନଙ୍କର କାମ କରିବାର ଅନ୍ଦାଜଟା ଭଲ ଲାଗେ। ସରୋଜ ନନ୍ଦଙ୍କ ସହିତ ଆପଣଙ୍କୁ ଶୁଣିବାକୁ ମିଳିଥିଲା, ତାପରେ ସେ ଆଉ ରହିଲେ ନାହିଁ, କଣ ଥିଲା କଥା?
କଥା ଏଇଆ ଥିଲା ଯେ ସିଏ ଯେତେବେଳେ ନୂଆ ନୂଆ ଗୀତ କରୁଥିଲେ, ତାଙ୍କୁ କେଉଁଠିକି ମୋର ଟି ସିରିଜରେ ସେ ମ୍ୟାକ୍ସିମମ୍ କାମ କରିଛନ୍ତି। ତ ଟି ସିରିଜରେ ଯେତେବେଳେ କୌଣସି କାମ ସେ କରୁଥିଲେ, ତାଙ୍କର ମୋ ଭଏସ୍ରେ କିଛିଟା ତାଙ୍କୁ ଅନୁରାଧା ପୌଡ଼ୱାଲଙ୍କର ସିମିଲାରିସନଟା ମୋ ଗଳାରେ ତାଙ୍କୁ ଗୋଟେ ଦେଇଛି ଦେଖାଗଲା। ଫଳରେ ସିଏ ଯେତିକି ବି ଗୀତ ତାଙ୍କର ଡେଥ୍ ପୂର୍ବରୁ କରିଛନ୍ତି, ସବୁଥିରେ ସେ ମୋତେ ଚାନ୍ସ ଦେଇଛନ୍ତି। ମୁଁ ଏବେ ବି ମାନେ ଭାବୁଛି, ଯଦି ସିଏ ଆଜି ବି ବଞ୍ଚିକି ଥାନ୍ତେ, ହୁଏତ ମ୍ୟାକ୍ସିମମ୍ ଗୀତ ମୁଁ ତାଙ୍କର ଗାଇଥାନ୍ତି।
ସରୋଜ ଦାଦାଙ୍କ ସହିତ ଆପଣଙ୍କ ବିବାହ ପ୍ରସ୍ତାବ ପଡ଼ିଥିଲା, ଏ କଥା ସତ?
ସିଏ ମୋତେ ପ୍ରପୋଜ କରିଥିଲେ, ଯେଉଁଟାକି ଗୋଟେ ମୁଁ ଜଷ୍ଟ ଇନ୍ କରିଲି, ସେ ମୋତେ କହିଲେ, ଯେଉଁଟାକି ମୋ ପାଖରେ ସମ୍ଭବ ନଥିଲା, କାହିଁକିନା ମୋ କ୍ୟାରିୟର ପାଇଁ ଆସିଥିଲି। ସେଟା ତ ସମସ୍ତଙ୍କ ପାଖରେ ଏଇଟା ଲୋକ କୁହି ଦିଅନ୍ତି, କାହାକୁ ଜଣକୁ ଦେଖିଲେ, କାହାର ଗୋଟେ ଗାୟିକାରେ ଦେଖି ଜଣଙ୍କର ଗୋଟେ ବହୁତ ୱିକନେସ୍ ଥାଏ, ଗୋଟେ ସଫ୍ଟ କର୍ଣ୍ଣର ଥାଏ, ସ୍ୱାଭାବିକ କଥା।
ଭଲ ଲାଗେ, ସ୍ୱାଭାବିକ କଥା ଏଇଟା ଆଜ୍ଞା।
ତ ଏଇଟା ଗୋଟେ ମୋ ପାଇଁ ସେଟା ଗୋଟେ ବଡ଼ କଥା ନଥିଲା।
ଅପାଙ୍କର କ୍ୟାରିୟର ଏତେ ଭଲ, କ୍ୟାରିୟର ତ କରିସାରିଲେ, ପ୍ରଫେସନ ହେଇଗଲା ପରେ ଗୋଟେ ପରିବାର ଗଢିବା ପାଇଁ ଆପଣ ଚିନ୍ତା କଲେନି? ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଭାବିଲେନି ଆପଣ?
ଆକ୍ଚୁଆଲି ସ୍ମୃତି, ଘର ସଂସାର କରି ଗୋଟେ ଲାଇଫ୍ ତିଆରି କରି ମୋ ପକ୍ଷରେ ସେଠି ସେ ଭିତରେ ବନ୍ଧନଟାକୁ ମୁଁ ଭଲ ପାଇଲିନି। ମୋତେ ଇଚ୍ଛା ଥିଲା ମୁଁ ସବୁବେଳେ ସଙ୍ଗୀତକୁ ଗୋଟେ ମାନେ ବିନ୍ଦାସ ହେଇକି ଗାଇବି, ପ୍ରତି ମୁହୂର୍ତ୍ତରେ ମୁଁ ସଙ୍ଗୀତ ଭିତରେ ଭିଜି ପାରୁଥିବି। ଏଇ ସମୟରେ ମୋର ଗୋଟେ ଗୀତ ମନେ ପଡ଼ୁଛି ସରୋଜ ନନ୍ଦଙ୍କର, ମୁଁ ବର୍ତ୍ତମାନ ସେଇଥିରୁ ଟିକେ ଗାଉଛି। ବହୁତ ଟଫ୍ ଗୀତ ଥିଲା, ଯେଉଁ ଗୀତ ପାଇଁ ମୋତେ 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା। ଛମ୍ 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 ବାଜୁଛେ ପଏରି ହୋ, ଛମ୍ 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 ବାଜୁଛେ ପଏରି, ମତେ ଡାକିଛେ ମୋର ମା, ମତେ ଡାକିଛେ ମୋର ମା ସମଲେଶ୍ୱରୀ, ଛମ୍ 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 ବାଜୁଛେ ପଏରି ହୋ, ଛମ୍ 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 ବାଜୁଛେ ପଏରି।
ଆଜି ହୁଏତ ଦାଦା ଥିଲେ ପରଫେକ୍ଟ ବୋଲି କହିଥାନ୍ତେ।
ଏକ୍ଜାକ୍ଟଲି।
ସେଦିନ ଯୋଉ 10 ଘଣ୍ଟାର ପରିଶ୍ରମ, ଆଜି 10 ସେକେଣ୍ଡରେ ଆପଣ ଗାଇଦେଲେ, ଏତେ ବଢିଆ ସେ ଗାଇଦେଲେ। ଆଗକୁ ଆମେ ବହୁତ କଥା ହବା, ସମୟ ହୋଇଯାଇଛି ଆମ ପ୍ରୋଗ୍ରାମରେ ଆଉ ଗୋଟେ ଛୋଟ ବ୍ରେକ୍ର। ଭାରି ଖୁସିର କଥା ଯେ ଅପା 7000ରୁ ଅଧିକା ଗୀତ ଗାଇ ସାରିଲେଣି, କିନ୍ତୁ ଏବେ ଯାଏଁ ଥକି ନାହାନ୍ତି, ସେଇ ଦମରେ ସେଇ ଭଲ ପାଇବାରେ ଗୀତ ଗାଇ ଚାଲିଛନ୍ତି।
ଏବେ ବି ଲାଗୁଛି ଯେ ମୋର ଆହୁରି କିଛି ଗୀତ, ଭଲ ଭଲ ଗୀତ ଗାଇବାର ଅଛି, କାହିଁକି ନା ଯେତେ ଭଲ ଗୀତ ଆସିଲେ ଲାଗେନି କି ମୁଁ ଗାଇଥିଲେ ଭଲ ହେଇଥାନ୍ତା।
କିନ୍ତୁ ଗୋଟେ ମାଇଲ ଖୁଣ୍ଟ ରହିଯାଇଛି ଆପଣଙ୍କର, ମାନେ ଗୋଟେ ଗୀତ ମାଇଲ ଖୁଣ୍ଟ ହେଇକି ରହିଯାଇଛି ଆପଣଙ୍କ ଜୀବନରେ, ବାହୁଡ଼ିବେ ମୋ ଜଗା ବଳିଆରେ ଭଲ ତତେ ପାଏ ବୋଲି କହୁଛି ସିନା।
ରାଇଟ୍, ଏକ୍ଜାକ୍ଟଲି, ସେଇଟା ହେଉଛି ମଳୟ ମିଶ୍ରଙ୍କର ମ୍ୟୁଜିକ୍। ସବୁଠୁ ବଡ଼ କଥା ହେଉଛି ଏଇଟା ଲେଖିଛନ୍ତି ବିଜୟ ମଲ୍ଲ, ବହୁତ ବଢ଼ିଆ ରାଇଟର। ଆଉ ଏଇ ଗୀତ, ଗୋଟିଏ ଗୀତ ପାଇଁ ମୁଁ ସବୁ ଗୀତ ଛାଡ଼ିଦେବି।
ଏବେ ଗାଇ ଦିଅନ୍ତୁ।
ସିଓର। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା, ଡାକେ ହାତ ଠାରି ହାତ ପାଏନା, କେବେ ଧରା ଦିଏ କେବେ ଦିଏ ନା, ଛାଇ ପରି ଖୋଜି ତାକୁ, ଛାଇ ପରି ଖୋଜି ତାକୁ, ଛୁଇଁ ହୁଏ ନା, ଛୁଇଁ ହୁଏ ନା।
ଅପା, ସମୟ ହୋଇଯାଇଛି ରାପିଡ ଫାୟାର ରାଉଣ୍ଡର। ମୁଁ ଆପଣଙ୍କୁ କିଛିଟା ୱାର୍ଡସ୍ ଦେବି, ଆପଣ କହିବେ ସେଇ ୱାର୍ଡସ୍ ଆପଣଙ୍କ ଲାଇଫରେ କଣ ମାଇନେ ରଖେ।
ମତେ ବେଶୀ କ୍ରିଟିକାଲ ପଚାରିବାର ତ?
ନା, ପୁରା ସହଜ।
ଆଚ୍ଛା ହଉ, ଡର ଲାଗୁଛି।
ଲାଇଫ ଆପଣଙ୍କ ପାଇଁ କଣ?
ଏକଦମ ଚିନି ଭଳି ମିଠା।
ଲଭ୍,
ଲଭଟା ହେଉଛି balance,
marriage,
mutual understanding, not important.
music, mother,
Everything, everything.
father,
Actually ଫାଦରଙ୍କର ଆବସେନ୍ସକୁ steel ଯଦି ବି ମୁଁ ଫିଲ୍ କରୁଛି, କିନ୍ତୁ ମୋ ଲାଇଫ୍ର ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ ହେଉଛନ୍ତି ମୋ mother.
ambition,
Singing, singing, singing.
music director.
ମୋ ପାଇଁ ସମସ୍ତଙ୍କର ସ୍ଥାନ ଇକ୍ୱାଲ୍।
ଆମର ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖନ୍ତି?
ଏକଦମ ଟଫ୍ରେ, ବହୁତ ହି ଟ୍ୟାଲେଣ୍ଟେଡ଼ ସବୁ ମ୍ୟୁଜିକ୍ ଡାଇରେକ୍ଟର।
ଅପା ଭଜନ ଗାଇବାକୁ ବହୁତ ଭଲ ପାଆନ୍ତି, ଗଡଙ୍କ ଉପରେ କେତେ ବିଶ୍ୱାସ କରନ୍ତି?
ବହୁତ, ମାନେ ମୁଁ ନିଜକୁ ଯେତିକି ବିଶ୍ୱାସ ନ କରେ, ମୁଁ ଭଗବାନଙ୍କୁ ବିଶ୍ୱାସ ସେତିକି କରେ।
ଅପା, ମୁଁ କିଛି ଜଣ ମ୍ୟୁଜିକ୍ ଡିରେକ୍ଟରଙ୍କ ନାଁ କହିବି, ଆପଣ କହିବେ ଯେ ତାଙ୍କ ନାଁ ଶୁଣିଲା ପରେ ଆପଣଙ୍କ ମାଇଣ୍ଡକୁ କୋଉ କମ୍ପୋଜିସନଟା ତାଙ୍କର ସବୁଠୁ ଆଗରେ ଆସେ। ପୂର୍ଣ୍ଣ ଘୁଣ୍ଟିଆ,
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ,
ପ୍ରେମାନନ୍ଦ,
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ। ଆରେ ୟାର, ଏ ଗୀତ ମୋର ନିଜର।
ଅଭିଜିତ ମଜୁମଦାର,
ଏ ପାହାଡ଼ ଫାଙ୍କେ ଏ ଶିଉଳି ବନେ, ମୋର ଦେହଟା କାହିଁକି ଶୀତେଇ ଗଲା ଲୋ।
ମଳୟ ମିଶ୍ର,
ବନ ପୋଡ଼ି ଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ି ଗଲେ ଜାଣୁଛି କିଏ?
ସରୋଜ ନନ୍ଦ,
ନୂପୁର ମୁରୁଡ଼ୁ ଛୁଡ଼ୁ ରୁଣୁ ଛୁଡ଼ୁ ବାଜେ,
ସ୍ୱରୂପ ନାୟକ,
ତମେ ଆସିଲ, ମତେ ଦେଖିଲ।
ଆଚ୍ଛା, କିଛି ଜଣ ସିଙ୍ଗରଙ୍କ ନାଁ କହିବି, ତାଙ୍କର ନାଁ ଶୁଣିଲା ମାତ୍ରେ ତାଙ୍କର କୋଉ ଗୀତକୁ ଆପଣ ଗୁଣୁଗୁଣେଇ ହୁଅନ୍ତି?
ନିଶ୍ଚୟ।
ତୃପ୍ତି ଦାସ।
ତୋର ମୋର କଥା ହେବା ଟୁପ୍ ଟପ୍, କେହି ଯଦି ଲୁଚି ଲୁଚି ଆମ କଥା ଶୁଣି ଆସି, ପୁଣି ଦୁହେଁ ଆମେ ହବା ଚୁପଚାପ ଠାକୁଁ, ତୋର ମୋର କଥା ହେବା ଟୁପ୍ ଟପ୍।
Very romantic number. Anuradha Paudwal.
Anuradha ପୌଡୱାଲଙ୍କର ତ ସବୁ ଗୀତ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଇରା ମହାନ୍ତି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଜନମ ଜନମ ପାଇଁ କରି ତେରେ ଚନ୍ଦନ, ଲାଇକ୍ that, ମାନେ ଏମିତି ଟାଇପ୍ର ଗୀତଟା ବ୍ୟୁଟିଫୁଲ୍, ବହୁତ ବଢ଼ିଆ।
ତପୁ ମିଶ୍ରା।
କିଛି ବାଟ ଚାଲିବୁନି
ଚକୋଲେଟ ଫିଲ୍ମର।
ଚକୋଲେଟ ଫିଲ୍ମର।
କୁମାର ବାପି।
ସାରା ରାତି ନିଦ ଭୁଲି କହିବୁ କି ଆଜିକାଲି, କଡ଼ଲେ ଉଠା କାହା ପାଇଁ, ତମ ପାଇଁ ସାଥୀ, ତମ ପାଇଁ।
ତମ ପାଇଁ। କରୁଣାକର।
ଯଦି ବି ଫିଲ୍ମରେ ମୁଁ ନ ଗାଇଛି, ତଥାପି ଗୋଟେ ବହୁତ ଅନୁରାଧା ଆଉ ସୁରେଶଜୀଙ୍କର ଗୋଟେ ବହୁତ ବଢ଼ିଆ ଗୀତ ଗୋଟେ ଥିଲା, ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ସେ ଗୀତ ସେ ବ୍ୟୁଟିଫୁଲ୍ ଗାଏ ଆଉ ଆମେ ଦୁଇ ଜଣ ଡୁଏଟ୍ ଏଟା ବ୍ୟୁଟିଫୁଲ୍ ଗାଉ।
ଶ୍ରୀଚରଣ।
ଶ୍ରୀଚରଣଙ୍କ ସାଙ୍ଗରେ ମୋର ବହୁତ ଭଜନ୍ସ ଅଛି ଆଉ ବର୍ତ୍ତମାନ ଫିଲ୍ମର ଗୀତ ହେଉଛି ଏଇ ଗୋଟାକ।
ରତିକାନ୍ତ ଶତପଥୀ।
ସ୍ମୃତି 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 କେବେ ଶୀତ ସକାଳର କଅଁଳ ଖରାର ତାତି।
ବିଭୁ କିଶୋର।
ଜାଣିଗଲି ମୁଝି ଜାଣିଗଲି ଏ ମୋ ମନର ଅବଢ଼ ବହିରେ ତୁମ ନାଁ ଲେଖିଦେଲି।
Last but not the least, Saurabh Nayak.
O really, ମୋର ବହୁତ ଫେଭରେଟ୍ ସିଙ୍ଗର। ଅଧେ ରାତି ଅଧେ ଦିନ ଅଧେ ସତ ଅଧେ ସ୍ୱପ୍ନ ହୋଇ ତ ଜୀବନ, ଏଇ ତ ଜୀବନ।
କାହା ସହ ବା ଷ୍ଟେଜ୍ ସେୟାର କରିବାର ଇଚ୍ଛା ଅଛି?
ମୋତେ ସୋନୁ ନିଗମକୁ ବହୁତ ଭଲ ଲାଗେ। ମୁଁ ଭାବିଛି ତାଙ୍କ ସହିତ କେବେ ଗୋଟେ ଷ୍ଟେଜରେ ଗାଇବାର ସ୍ୱପ୍ନ। ବ୍ୟୁଟିଫୁଲ୍, ତାଙ୍କ ଲେବୁଲର କି ସିଙ୍ଗର ମୋତେ କିଏ ଲାଗନ୍ତିନି।
ଆଚ୍ଛା, ଏମିତି କୌଣସି ଗୀତ ଅଛି କି ଆପଣ ସେ ଗୀତଟା ଶୁଣିଛନ୍ତି, ତାପରେ ଆପଣ ଭାବିଛନ୍ତି ଯଦି ଏଇ ଗୀତଟା ମୋତେ ମିଳିଥାନ୍ତା ମୁଁ ତାକୁ ଆଉ ବଢ଼ିଆ ସେ ନିଭେଇଥାନ୍ତି, କାଶ ମୁଁ ଏଇ ଗୀତଟା ପାଇଥାନ୍ତି?
ସେମିତି ତ ବହୁତ ଗୀତ ଅଛି, ଏବେ ତ ଷ୍ଟିଲ୍ ସାଙ୍ଗେ ସାଙ୍ଗେ କହିବନି। ବହୁତ ଗୀତ ଗୋଟେ ଏମିତି ଅଛି ଯେମିତି ଲାଗିବ କି ହଁ, ମୁଁ ଯଦି ସେ ଗୀତ ଗାଇଥାନ୍ତି ବହୁତ ଭଲ ହେଇଥାନ୍ତା। ମୋତେ ଗୋଟେ ଲତାଜୀଙ୍କର ଗୋଟେ ଗୀତ ଅଛି, ଦି ଲାଇନ୍ ଗାଇବି?
ନିଶ୍ଚୟ।
जरा सी आहट होती है तो दिल सोचता है, कहीं ये वो तो नहीं, कहीं ये वो तो नहीं, कहीं ये वो तो नहीं। ବହୁତ ଭଲ ଲାଗେ।
ସୋ ସୁଇଟ୍ ସଙ୍ଗ। ଆଜି ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଲେ, ସବୁଠୁ ଖୁସି ଲାଗିଲା ସମସ୍ତଙ୍କର ଗୀତ ମନେ ରଖିଛନ୍ତି ଆଉ ଆପଣ ତାଙ୍କୁ ଗୁଣୁଗୁଣେଇ ହେଉଛନ୍ତି। Thank you so much for coming to our show. ବହୁତ ଭଲ ଲାଗିଲା।
Thank you, thank you so much.
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ।
40 ଟଙ୍କାରେ 4% ଫ୍ୟାଟ୍, କେବଳ ପ୍ରଗତି ଗୋଲ୍ଡ ମିଲ୍କରେ।
ରାଜ୍ୟର କୋଣ ଅନୁକୋଣର ଖବର, ଗାଁ ହାଲଚାଲ ଠାରୁ ସହର ଯାଏଁ, ସମାଜ, ସମସ୍ୟା, ସମାଧାନ ଓ।